ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କର ବିୟୋଗ ଘଟିଛି। ତାଙ୍କର ଶେଷକୃତ୍ୟ ଆଜି ସତ୍ୟନଗରସ୍ଥିତ ସ୍ମଶାନରେ ହୋଇଥିଲା। ପଞ୍ଚଭୂତରେ ଲୀନ ହୋଇଯାଇଥିଲା ବିଜୟ ମହାନ୍ତିଙ୍କର ମରଶରୀର। ଗତକାଲି ସନ୍ଧ୍ୟାରେ ତାଙ୍କର ଦେହ ଖରାପ ହେବାରୁ ତାଙ୍କୁ କେୟାର ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ରାତି 9ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳେ ତାଙ୍କର ପାର୍ଥିବ ଶରୀରକୁ ହସ୍ପିଟାଲରୁ ରସୁଲଗଡ଼ସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଥିଲା। ସେଠାରେ ଅପେକ୍ଷା କରି ରହିଥିବା ତାଙ୍କର ବନ୍ଧୁ ଓ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ଏବଂ ପ୍ରଶଂସକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ।
ନିଶ୍ଚୟ ଭାଙ୍ଗିଯାଇଛି। କଳାକାର କ'ଣ, ପ୍ରତ୍ୟେକ ମଣିଷ, ଆପଣମାନେ ବି ଭାଙ୍ଗି ପଡ଼ିଛନ୍ତି ମୁଁ ଯାହା ଦେଖୁଛି। କାରଣ ବିଜୟ ସାର୍ଙ୍କର କଳାକାର ନୁହଁ, କଳା ଯେଉଁମାନେ ଦେଖିଛନ୍ତି ବି ତାଙ୍କର, ସେମାନେ ବି ଭାଙ୍ଗି ପଡ଼ିଛନ୍ତି। କଳାକାର ତ ବେଶୀ ଭାଙ୍ଗିବେ, କାରଣ ତାଙ୍କ ସାଙ୍ଗରେ କାମ କରିଛନ୍ତି, ମିଶିଛନ୍ତି, ଫ୍ୟାମିଲି ଭଳିଆ ଚଳିଛନ୍ତି। କିନ୍ତୁ ଅନ୍ୟମାନେ ବି ଏତେ ଭଲ ଲାଗେ ତାଙ୍କ ଚରିତ୍ର, ସମସ୍ତେ ତାଙ୍କ ନିଜ ଫ୍ୟାମିଲିର ଘରେ ବି ରଖିଛନ୍ତି। ଏଭଳିଆ ମୁଁ ପ୍ରତ୍ୟେକ ଲୋକ ବି ଦୁଃଖିତ ଆଜି, ପ୍ରତ୍ୟେକ ଓଡ଼ିଶାବାସୀ ଦୁଃଖିତ, ଏଥିରେ ଭାବିବାର ନାହିଁ। ବିଜୟ ସାର୍ ଗୋଟେ କିମ୍ବଦନ୍ତୀ, ଯିଏକି ଗୋଟେ ମହାପୁରୁଷ ଆଜି ଚାଲିଗଲେ ଆମ ଓଡ଼ିଶାରୁ। ମାନେ ଯେହେତୁ କରୋନା ଭିତରେ ହଜାର ହଜାର ସଂଖ୍ୟକ ଆମର ଆଜି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆଜି ଗୋଟେ ଓଡ଼ିଶାର ଯେମିତି ଗୋଟେ ମାନେ ଲକ୍ଷ ମୁଣ୍ଡ ଗଲା ଭଳିଆ ଲାଗିଲା, ଏଭଳିଆ ଆମକୁ ଲାଗୁଛି। ମାନେ ସମସ୍ତେ ମର୍ମାହତ, ଦୁଃଖିତ।
ଆପଣ ତ ତାଙ୍କ ସାଙ୍ଗେ ମୂଳରୁ ତ ଜଡ଼ିତ ଅଛନ୍ତି, ଆପଣଙ୍କୁ କେତେ ମର୍ମାହତ ଲାଗିଛି ଯାହାକି ଗୋଟେ?
ମୁଁ ବହୁତ ମିଶିଛି ତାଙ୍କ ସାଙ୍ଗରେ। ମୋତେ ତ ସେ ସାନ ଭାଇ ଭଳିଆ ଦେଖନ୍ତି। ଆଉ ମୁଁ ସିଏ ଯେଉଁଠି ବସିବେ, ହାଡ଼ୁ ତମେ ବସ, ମୋତେ ବି ବଡ଼ ମର୍ଯ୍ୟାଦା ଦିଅନ୍ତି। କାରଣ ତାଙ୍କୁ ଯେତିକି ସମ୍ମାନ ମିଳେ, ମୋତେ ବି ସେ କହନ୍ତି, ହାଡ଼ୁର କିଛି ଊଣା ନ ହଉ, ଆମେ ଚଳେଇଦେବୁ ଯେକୌଣସି ଅଛି, କିନ୍ତୁ ମୋ ପାଖରେ ବସିବ, ମୁଁ ଯାହା ଖାଉଛି ହାଡ଼ୁ ଖାଇବ, ହାଡ଼ୁ କ'ଣ ମଗାଉଛ ମଗା, କୋ ପ୍ରଡକ୍ସନକୁ ମୋର ଯାହା ଆଣିବ ତମ ପାଇଁ ଆଣିବ। ମାନେ ବହୁତ ଭଲ ପାଆନ୍ତି ସେ, ମୋତେ ତଳେ ପକାଇ ଦିଅନ୍ତିନି କୌଣସି ମୋତେ ଯେ ବିଜୟ ସାର୍ ଏଇଆ ଖାଇବେ, ହାଡ଼ୁ ଯାହା ଜେନେରାଲ ଖାଇଦେବ ସେ କରିବ। ବିଜୟ ସାର୍ ୟୁନିଟ୍ରେ ଅଛନ୍ତି ମାନେ ମୁଁ ହିଁ ବିଜୟ ସାର୍ଙ୍କ ଭଳିଆ, ମାନେ ମୋତେ ବି ସେ କରାନ୍ତି। ତାଙ୍କୁ ଯାହା ସମ୍ମାନ ମିଳେ, ମୋତେ ତାଠୁ ଅଧିକା ସମ୍ମାନ ମିଳେ।
କ'ଣ କହିବେ, ଭେଟରାନ୍ ଆର୍ଟିଷ୍ଟ ଯିଏକି ବିଜୟ ମହାନ୍ତି ଓଡ଼ିଶାରୁ ଚାଲି ଯାଇଛନ୍ତି, କ'ଣ କହିବେ?
ତାଙ୍କ ବିଷୟରେ କିଛି କହିବା ପାଇଁ ଆମ କାହାରି ପାଖରେ ଶବ୍ଦ ନାହିଁ। ଏତେ ବଡ଼ ମଣିଷ, ଏତେ ବଡ଼ କଳାକାର, ତ କ'ଣ କହିବା? ମାନେ ତାଙ୍କ ଯେଉଁ କହନ୍ତି ଆଙ୍ଗୁଳି ଧରି ଆମେ କାମ ଶିଖିଛୁ, ତାଙ୍କ ସହିତ ଯେଉଁ ଫ୍ରେମ୍ ସେୟାର କରିବାର ସୌଭାଗ୍ୟ ମିଳିଛି, ସେଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟ କଥା। କିଛି କାମ ତାଙ୍କ ସାଙ୍ଗରେ କରିବାର ଯେଉଁ ସୌଭାଗ୍ୟ ଥିଲା ଏବଂ ସେ ସବୁବେଳେ ଆମମାନଙ୍କୁ ବହୁତ କଥା ଶିଖେଇଛନ୍ତି, ନିଜ ଅନୁଭୂତି ବାଣ୍ଟିଛନ୍ତି ଏବଂ ସେଇ ଅନୁଭୂତି, ସେଇ ସ୍ମୃତି ସବୁକୁ ଆମେ ସାଉଁଟିବା ଏବଂ ଆଗକୁ ଯିବା। କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ମନେ ପଡ଼ିବ, କାହିଁକିନା ତାଙ୍କ ଭଳି ବ୍ୟକ୍ତିତ୍ୱ ଆଉ ଯେ କେହି ମିଳିବେ ସେ ବିଶ୍ୱାସ ତ ଆମର ନାହିଁ, କାହିଁକିନା ସିଏ ଆମ ପରିବାରର ମୁଖିଆ ଥିଲେ କହିଲେ ଏବଂ ଆମ ଯେଉଁ ସିନି ଆର୍ଟିଷ୍ଟ ଆସୋସିଏସନ୍, ଆମ ସିନେମାର ଆକ୍ଟର୍ସମାନଙ୍କର ଗୋଟେ ଆସୋସିଏସନ୍ ଅଛି, ତାର ସେ ମୁଖ୍ୟ ପୁରୋଧା ଥିଲେ। ପ୍ରଥମରୁ ସେ ହିଁ ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିଲେ। ଆଜି ବହୁତ କଷ୍ଟ ଲାଗୁଛି। ଆମେ ଭାବିଥିଲୁ ବହୁତ ମାନେ ଠିକ୍ ହେଇଯିବେ, ଇମ୍ପ୍ରୁଭମେଣ୍ଟ ହେଉଥିଲା, କିନ୍ତୁ ଭଗବାନ ଆମ କାହାରି ପ୍ରାର୍ଥନା ଶୁଣିଲେନି, ଚାଲିବି ଗଲେ। ଏତେ ବଡ଼ ଦୁଃଖ ତ ନିଶ୍ଚୟ ସମସ୍ତଙ୍କ ପାଇଁ। ତାଙ୍କର ବର୍ତ୍ତମାନରେ ତାଙ୍କର ଯେଉଁ ସେ ଯେଉଁ ଛାଡ଼ି ଯାଇଛନ୍ତି, ସେ କ୍ଷତ କେବେ ବି ଶୁଖିବନି।
Thank you.
ତାପରେ ପରେ ତାଙ୍କର ମର ଶରୀରକୁ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରେ ଅପେକ୍ଷା କରି ରହିଥିବା ତାଙ୍କର ସହପାଠୀ, ଛାତ୍ର ଓ ସଂଗଠନର ଓ ରାଜନେତା ଓ ଅନ୍ୟାନ୍ୟ କଳାକାରମାନେ ତାଙ୍କର ଶେଷ ଦର୍ଶନ କରିଥିଲେ।
ଗାର୍ଡ ଅଫ୍ ଅନର କଥା ଯଦି ଆପଣଙ୍କୁ କହିବି, ଯୋଉ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଓଡ଼ିଆ ସିନେ ଜଗତର ଜଣେ ଏତେ ବଡ଼ କଳାକାର, ଯିଏକି ସର୍ବୋଚ୍ଚ ପୁରସ୍କାର ଜୟଦେବ ପୁରସ୍କାର ଲାଭ କରିଥିଲେ, ସେଇ କଳାକାରଙ୍କୁ ଆଜି ସମ୍ମାନ ଦିଆଯିବ, ଏଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ତାପରେ ପରେ ତାଙ୍କର ମର ଶରୀରକୁ ଏଠାରୁ ନିଆଯିବ ଏବଂ ସତ୍ୟନଗରରେ ଯୋଉ ଶ୍ମଶାନ ରହିଛି, ସେଇ ଶ୍ମଶାନରେ ତାଙ୍କର ଶେଷ କୃତ୍ୟ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ସମସ୍ତ ପ୍ରସ୍ତୁତି ଶେଷ ସରିଛି, ସମସ୍ତେ ଅପେକ୍ଷାରେ ରହିଛନ୍ତି। ଯଦିଓ କୋଭିଡର କଟକଣା ରହିଛି, ଯଦିଓ ସରକାରଙ୍କ ନିୟମ ରହିଛି, ଲକଡାଉନ କଡ଼ାକଡ଼ି ଭାବରେ ରାଜଧାନୀ ଭୁବନେଶ୍ୱରରେ ପାଳନ କରାଯାଉଛି, ତା ସତ୍ତ୍ୱେ ଇସ୍ତଫା ଦେଇଥିଲେ, କିନ୍ତୁ ତା ବାଦ ମଧ୍ୟ ତାଙ୍କର ଲୋକପ୍ରିୟତା କେବେ କମି ନଥିଲା। ଗୋଟେ ଅଭିନେତା ହିସାବରେ ତାଙ୍କ ଲୋକପ୍ରିୟତା ଯଥେଷ୍ଟ ବେଶୀ ରହିଥିଲା ଏବଂ ସେଇ ଅଭିନେତାକୁ ଆଜି ଅଶ୍ରୁଳ ବିଦାୟ ଦେବାକୁ ସମସ୍ତେ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ, ଚନ୍ଦ୍ରା ରାୟ ମଧ୍ୟ ଏଠାରେ ରହିଛନ୍ତି, ଯିଏକି ତାଙ୍କର ଖୁଦ୍ ତାଙ୍କ ଜୀବନରେ ସହଧର୍ମିଣୀ ରହିଥିଲେ। ସ୍ନିଗ୍ଧା ମହାନ୍ତି ଏଠି ରହିଛନ୍ତି। ତାଙ୍କର ଏଠି ଶେଷ ଦର୍ଶନ ଏଠାରେ ସମସ୍ତେ କରୁଛନ୍ତି, କାରଣ ୟା ପରେ ସେମାନେ ଆଉ ତାଙ୍କର ସେଇ ପ୍ରିୟ ବିଜୟ ମହାନ୍ତିଙ୍କୁ ଦେଖିପାରିବେନି। ଚନ୍ଦ୍ରା ରାୟ ଏଠାରେ ଉପସ୍ଥିତ ରହିଛନ୍ତି, ଯିଏକି ଅଭିନୟରେ ତାଙ୍କ ସହିତ ଫିଲ୍ମ ଦୁନିଆରେ ଅନେକ ଫିଲ୍ମରେ ସେ ତାଙ୍କ ସହିତ କାମ କରିଛନ୍ତି, କିନ୍ତୁ ତା ବାଦ ମଧ୍ୟ ବ୍ୟକ୍ତିଗତ ଜୀବନରେ ତାଙ୍କର ସହଧର୍ମିଣୀ ଭାବରେ ତାଙ୍କର ସବୁ ସୁଖ ଦୁଃଖରେ ତାଙ୍କ ସହିତ ସେ କଟକ
ଭାଇ, ଫୁଲ ଭାଇ, ଟିକେ ସାଇଡ୍ ଯାଅ। ଫୁଲ ଭାଇ, ସାଇଡ୍ ଯାଅ।
ବିଦାୟ ଏକାଠି ରହିଛନ୍ତି।
ଓ ଭାଇ।
କେହି ମଧ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ବହୁତ ନାମୀ ଦାମୀ କଳାକାର ରହିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି, କାରଣ ସେଇ ବ୍ୟକ୍ତିଙ୍କୁ ଯିଏକି ଆଜି ବିଜୟଙ୍କୁ ବିଦାୟ ଦିଆଯାଉଛି, ତାଙ୍କର ଶେଷ ଯାତ୍ରାରେ ସେ ବାହାରିଛନ୍ତି ଏବଂ ଏଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି। ଆପଣ ଦେଖିପାରୁଥିବେ ପୂଜା।
ଇଏ ତ ବହୁତ ବଡ଼ କ୍ଷତି ଏବଂ କ୍ଷତି ତ କଥା କହିବିନି, ଏ କ୍ଷତି କେବେ ବି ପୁରା ନ ହେବା ଭଳି କ୍ଷତି ଏଇଟା। ଆମେ କେବେ ଯଦି ଭାବିବା ଯେ ଆଉ ଜଣେ କିଏ ଆସିବେ, ସେ ଜାଗାକୁ ଶୂନ୍ୟସ୍ଥାନ ପୂରଣ ହେବ, ବିଜୟ ମହାନ୍ତିଙ୍କର ଯେଉଁ ପାଇଁ ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ସେ ଶୂନ୍ୟସ୍ଥାନ କେବେ ବି ପୂରଣ ହେଇପାରେ। ଏବଂ ଏକାଧାରରେ ଖାଲି ଚଳଚ୍ଚିତ୍ର କଥା ନୁହେଁ, ଚଳଚ୍ଚିତ୍ର ବି କୁହନ୍ତୁ, ଯେଉଁ ଜାଗାରେ ଆମେ ଏଇଠି ଆଜି ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନେ ମୋ କଥାକୁ ନେଉଛନ୍ତି, ରେକର୍ଡ଼ କରୁଛନ୍ତି, ଯେଉଁ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁ ଜାଗାରେ ସେ ପିଲାଙ୍କୁ ଶହ ଶହ ଛାତ୍ରଙ୍କୁ ସେ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ଶିକ୍ଷକତା କରିଛନ୍ତି, ଥିଏଟର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଏମିତି ଗୋଟେ ଚରିତ୍ର ଖାଲି କଳାକାର ଭିତରେ ଆମେ ରଖିଲେ ହେବନି, ଇଏ ଗୋଟେ ଅନୁଷ୍ଠାନ କୁହାଯାଏ ତାଙ୍କୁ। ଆଉ ଯଦି ଅନୁଷ୍ଠାନର କଥା କହିବା, ତାହେଲେ ବହୁତ ଜଲ୍ଦି ଅନୁଷ୍ଠାନର ବୟସ 70 ବର୍ଷ ହିଁ ଥିଲା। ତେଣୁକରି 70 ବର୍ଷରେ ଗୋଟେ ଅନୁଷ୍ଠାନ ବନ୍ଦ ହେବା ଇଏ ବଡ଼ ଦୁର୍ଭାଗ୍ୟର କଥା। ଏବଂ ଭଗବାନ କାହିଁକି ଚାହିଁଲେ ଯେ ଅନୁଷ୍ଠାନକୁ ବନ୍ଦ କରିବା? ଆହୁରି କେତେ ପିଲା ଏଇଠୁ ଉପକୃତ ହେଇଥାନ୍ତେ, ଆମେମାନେ ଉପକୃତ ହେଇଥାନ୍ତୁ। ଏଇ ଚଳଚ୍ଚିତ୍ର ଜଗତ, ଥିଏଟର, କେତେ ଜିନିଷ ତାଙ୍କଠୁ ଆହୁରି ପାଇବା ପାଇଁ ଆଶା ରଖିଥିଲା। ସେଇ ଆଶା ଆଶାରେ ହିଁ ରହିଗଲା। ଭଗବାନଙ୍କର ଇଚ୍ଛା ତ, ମ୍ୟାନ୍ ପ୍ରପୋଜେସ୍, ଗଡ୍। ତେଣୁକରି ସେ ଉପରବାଲା ହାତରେ ତ ଆଗରେ କାହାରି ଚାଲୁନି। ତେଣୁକରି କ'ଣ ସେ ଭାବିଥିବେ ଯେଉଁଥିପାଇଁ ଆମକୁ ତାଙ୍କୁ ଛଡ଼େଇ ନେଇଗଲେ। କିନ୍ତୁ ତାଙ୍କର ପ୍ରତ୍ୟେକଟି ସ୍ମୃତି, ପ୍ରତ୍ୟେକଟି ଅନୁଭୂତି, ମୋ କଥା ତ ମୁଁ କହିବି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ସାଙ୍ଗରେ ସାଙ୍ଗରେ।
ମୁନାଇଙ୍କ ଶେଷ ଦେଖା କେବେ ହେଇଥିଲା ବିଜୟ ମହାନ୍ତିଙ୍କ ସହିତ?
ହସ୍ପିଟାଲରେ ହିଁ ଯାହା ଦେଖା ହେଇଥିଲା, ଶେଷ ତାଙ୍କ ସହିତ ଦେଖା ହେଇଥିଲା। ଆଉ ତାପରେ ଆଉ ହେଇପାରିନି। ତାପରେ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ପାଣ୍ଡେମିକ୍, ଆମେ ସମସ୍ତେ ବି ସତର୍କ ରହିବା ଦରକାର ଥିଲା ଯେ ଯେମିତି ଆମେ ବାରମ୍ବାର ଯିବା ଦ୍ୱାରା ହୁଏତ ତାଙ୍କୁ କରୋନା ଏଫେକ୍ଟ ନ ହେଇଯାଆନ୍ତୁ, କୋଭିଡ଼ ନ ହେଇଯାଉ, ସେଥିପାଇଁ ସେ ଡର ବି ରହିଥିଲା। ତେଣୁକରି ଯେତିକି ଦୂର ହେଇପାରେ ଆମେ ଖବର ନେଉଥିଲୁ। ଯିଏ ବି ଜଣେ ଯାଉଥିଲେ, ସାଙ୍ଗେ ସାଙ୍ଗେ ପୋଷ୍ଟ କରୁଥିଲେ ସୋସିଆଲ ମିଡ଼ିଆରେ ଯେ ସାର୍ ଭଲ ଅଛନ୍ତି, ସାର୍ ଭଲ ଅଛନ୍ତି। କାଲି ପରଦିନ ପର୍ଯ୍ୟନ୍ତ ବି ସାର୍ ଭଲ ଥିଲେ। ହଠାତ୍ କ'ଣ ହେଲା, ସବୁକିଛି ଶେଷ ହେଇଗଲା।
ବଡ଼ ଆର୍ଟିଷ୍ଟ କହିଲେ ଆମେ ବିଜୟ ମହାନ୍ତିଙ୍କ ଜାଣିଥାଉ। ପ୍ରତିଟି ଘରେ ଯେମିତି ସବୁ ଓଡ଼ିଆଙ୍କର ମିଛ କାହାଣୀ କିଛି ପ୍ରତିଭା।
ଖାଲି ଓଡ଼ିଶା ନୁହେଁ ମ୍ୟାଡ଼ାମ୍, ଏଇଟା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ କେତେ ଜାଗାରେ ତାଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, ଆପଣ ବିଶ୍ୱାସ କରିପାରିବେ। ତେଣୁକରି ସେ ସେଇଭଳି ଜଣେ ବ୍ୟକ୍ତି ଥିଲେ। ତେଣୁକରି ତାଙ୍କୁ ଆମେ ଖାଲି ଓଡ଼ିଶାର କହିକି ବାନ୍ଧିକି ରଖିଲେ ବି ଚଳିବନି। ଓଡ଼ିଶା ବାହାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ସେ ତେଲୁଗୁ ଫିଲ୍ମରେ ବି କାମ କରିଛନ୍ତି, ଏନ୍ଏସ୍ଡିରୁ ପାସ୍ ଆଉଟ୍ କରିଛନ୍ତି। ତାଙ୍କର ସମସାମୟିକ ଯେଉଁମାନେ ନସିରୁଦ୍ଦିନ ଶାହ ଯେଉଁମାନେ ବନୁଥିଲେ, ସେମାନେ ବି ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଉ ତେଣୁକରି ଆଜି ଏନ୍ଏସ୍ଡି ବି ଗୋଟେ ତାଙ୍କର ସୁଯୋଗ୍ୟ ସନ୍ତାନ ଯେଉଁ ବାହାରିଥିବା ଯେଉଁମାନେ, ତା ଭିତରୁ ଜଣେ
କ'ଣ ଯିବୁ ରାଇମୋହନ ଗୋଟେ।
ଏନ୍ଏସ୍ଡି ବି ହରେଇଲା। ତେଣୁକରି ଦୁଃଖ ତ ରହିଛି, କ'ଣ କରାଯିବ?
ତାଙ୍କ ଜୀବନ କାଳ ଭିତରେ ସେ ଦିନେ ଏହି ସଙ୍ଗୀତ ମହାବିଦ୍ୟାଳୟର ପ୍ରଫେସର ରହିଥିଲେ। ଶେଷ ଦର୍ଶନ ପରେ ତାଙ୍କ ପାର୍ଥିବ ଶରୀରକୁ ସତ୍ୟନଗର ସ୍ଥିତ ଶ୍ମଶାନକୁ ନିଆଯାଇଥିଲା ଓ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିଜୟ ମହାନ୍ତି ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ ଥିଲେ। ତାଙ୍କୁ ମଧ୍ୟ ଓଡ଼ିଆ ସିନେ ଜଗତର ଭୀଷ୍ମ ପିତାମହ ବୋଲି କୁହାଯାଏ। ତାଙ୍କ ବିୟୋଗରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା ଏବଂ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଇପାରେ। ତାଙ୍କ ବିୟୋଗରେ ସାରା ଓଡ଼ିଶା ମର୍ମାହତ ହୋଇପଡ଼ିଥିଲା। ସିନେ ଜଗତ ଯେପରି ବାପଛନ୍ଦ ହୋଇଥିଲା ବୋଲି ଜଣାପଡ଼ୁଥିଲା, ଯେପରି ଗୋଟେ ଘରର ମୁରବୀଙ୍କୁ ହରେଇଲା ଭଳିଆ ଲାଗୁଥିଲା। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।